ଇଏ ହେଉଛି ପୁରା ସମଲାଇ ମନ୍ଦିର ପୁରା ଦେଖୁଛି। ଦେଖନ୍ତୁ, ଯେଉଁ ରହିଛି ତାଙ୍କର ଯେଉଁ ପିତ୍ତଳ ସିଂହ ଏଇଠି ଅଛି। ଦେଖନ୍ତୁ, ତାଙ୍କର ପିତ୍ତଳ ସିଂହ ଏଇଠି ଅଛି। ଏଇଟା ହେଉଛି ଏଣ୍ଟ୍ରି ଗେଟ୍, ଏଇଟା ଭିତରେ ଏଣ୍ଟ୍ରି। ଏଇଟା ହେଉଛି ତାର ଏକ୍ଜିଟ୍ ଗେଟ୍।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ହେଉଛି ଶିବୁନ, ଶିବୁନ ବ୍ଲଗ୍ 70। ଆପଣମାନଙ୍କୁ ମୁଁ ବର୍ତ୍ତମାନ ଅଛି ସମ୍ବଲପୁରରେ। ଆପଣମାନଙ୍କୁ ମୁଁ ଆଜି ଯେଉଁ ସମଲେଶ୍ୱରୀ ମନ୍ଦିର ଦର୍ଶନ କରିବାକୁ ତାର ଗୋଟେ ଭିଡ଼ିଓ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମା ସମଲେଶ୍ୱରୀ ମନ୍ଦିର ଆସନ୍ତୁ, ବହୁତ ବଢ଼ିଆ ଲାଗୁଛି। ଆଜି ମୁଁ ବହୁତ ଦିନ ପରେ ଆପଣ ମନ୍ଦିରକୁ ଆସିଛି। ସୋ ବହୁତ ବହୁତ ଭଲ ଲାଗୁଛି ମୋତେ ଦେଖିବା ପାଇଁ, କାହିଁକିନା ଏଠି ଯେଉଁ ଜାଗା ଯେଉଁ ଇଏ ରହୁଛି। ଚାଲନ୍ତୁ, ଆପଣ ଦେଖୁଛି ଯେଉଁ ଏମିତି ବ୍ୟୁଟିଫୁଲ୍ ଜାଗା ରହୁଛି, ଆମକୁ ମୋତେ ଯିବାକୁ ହିଁ ଏଠୁ ଇଚ୍ଛା ହେଉନି। ସୋ ଚାଲନ୍ତୁ ଦେଖିବା ମନ୍ଦିରର ପରିସର କେମିତି ରହୁଛି। ମନ୍ଦିର ଭିତରେ ତ ମୋବାଇଲ ଆଲାଉ ନାହିଁ, ଅଲରେଡ଼ି ମୁଁ ପଚାରି ସାରିଛି, କାହିଁକିନା ମନ୍ଦିର ଭିତରେ ମୋବାଇଲ ଆଲାଉ ଅଛି, ବଟ୍ ଫଟୋ ଉଠାଇବା ମନା। ସେଥିପାଇଁ ତ ଫଟୋ ଉଠାଇ ହେଉନି, ସେଥିପାଇଁ ମୁଁ ବାହାରୁ ବାହାରୁ ଭିଡ଼ିଓ କରିବାକୁ ପଡ଼ୁଛି। ଚାଲନ୍ତୁ ଦେଖିବା ବର୍ତ୍ତମାନ ମନ୍ଦିରର ଚାରିପାଖରେ କ'ଣ ଅଛି, କ'ଣ କେମିତି କ'ଣ ଦେଖିବା ଚାଲନ୍ତୁ।
ତାଙ୍କର ଏଇ ଯେଉଁ ମନ୍ଦିର ସମଲେଶ୍ୱରୀ, ଆଜି ମୁଁ ବର୍ତ୍ତମାନ ମୁଁ ସମଲେଇ ଅଛି। ଏଇଟା ହେଉଛି ଗୋଡ଼ ଧୋଇବା ପାଇଁ ଅଛି ଏଇଟା। ଏ ହେଉଛି ମା ସମଲେଶ୍ୱରୀଙ୍କ ମନ୍ଦିର, ଯାହାକି ଆଜି ଆମେ ବୁଲିବାକୁ ଅଛି। ବର୍ତ୍ତମାନ ମୁଁ ସମ୍ବଲପୁରରେ ଅଛି। ଦେଖନ୍ତୁ, ମୁଁ ମା ସମଲେଇଙ୍କ ଅଛି ବର୍ତ୍ତମାନ। ସମଲେଇରେ ଯେଉଁ ଦର୍ଶନ ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁକା। ବହୁତ ଦିନ ପରେ ମୁଁ ଆଜି ଆସିଛି। ଚାଲନ୍ତୁ, ମୁଁ ଆପଣଙ୍କୁ ପୁରା ବୁଲେଇକି ଦେଖୁଛି ମା ସମଲେଶ୍ୱରୀଙ୍କ ମନ୍ଦିର। ଏଇଠି ଅଛି, ଏଠି ଲୋକମାନେ ଦୀପ ଲଗେଇବାକୁ ଅଛି, ଦେଖନ୍ତୁ। ଏଇ ଯେଉଁ ବ୍ୟାରିକେସନ୍ ରହୁଛି, ୟାରି ଭିତରେ ତୁମକୁ ଲାଇନ୍ କରି ଯିବାକୁ ପଡ଼ିବ। ଏଇଠୁ ଆରମ୍ଭ ରହୁଛି ପୁରା ମାଆଙ୍କ ପାଖରେ ପୁରା ରହୁଛି, ସାଙ୍ଗେ ପୁରା ଲାଇନ୍ କରି ଯିବାକୁ ପଡ଼ୁଛି। ଆଚ୍ଛା, ଏଇପଟେ ଯେଉଁ ଲାଇନ୍ଟା ଅଛି, ଏଇଟା ପୁରା ଦୀପ ଲଗେଇବା ପାଇଁ ରହିଛି ଏଇଟା। ଏଇଟା ବର୍ତ୍ତମାନ ତ କାମ ଚାଲିଛି ବୋଧେ ନା କ'ଣ। ଏଇଟା ପୁରା କମ୍ପ୍ଲିଟ୍ ହେଲା ବେଳକୁ ଆଉ ତ ଟାଇମ୍ ଲାଗିବ। କିନ୍ତୁ ଏଇଟା ଯେଉଁ ରହିଛି, ଏପଟକୁ ଆସିବା ପାଇଁ ବାଟ ଫିଟେଇଛନ୍ତି ବୋଧେ, ତାଲା ପଡ଼ିକି ଅଛି। ଏଇଟା ତାର ମେନ୍ ଏଣ୍ଟ୍ରି ଗେଟ୍। ମୁଁ ତ ପଛପଟେ ଗେଟ୍ ଆଇଥିଲି। ଏଇଟା ତାର ମେନ୍ ଏଣ୍ଟ୍ରି ଗେଟ୍ ଦେଖିପାରୁଥିବେ। ଏଣ୍ଟ୍ରି ଗେଟ୍ ବହୁତ ବଢ଼ିଆ ଭାବରେ ଇଏ କରିଛନ୍ତି। ଦେଖୁଛି ଏଣ୍ଟ୍ରି ଗେଟ୍ ଏଇଟା ତାର। ଏଇଟା ଗୋଟେ ଦେଖୁଛନ୍ତି, ଗୋଟେ ପୋଖରୀ ବି ଅଛି ଏଠିକିନା, ବହୁତ ବଢ଼ିଆ ଲାଗୁଛି ପୋଖରୀଟା ବି। ମାନେ ଯେଉଁ ସିନେରୀ କରିଛନ୍ତି, ଯେଉଁ ଗଛ ପତ୍ର ଲାଗି ଯେଉଁ ଇଏ ହେଇଛି, ବହୁତ ବଢ଼ିଆ ଲାଗୁଛି। ଲେଖା ହେଇଛି, ବଗିଚା ଭିତରୁ ଫୁଲ ତୋଳିବା ମନା, ପ୍ରବେଶ କରିବା ମନା। ଦେଖିପାରୁଥିବେ, ବହୁତ ସାରା ନଡ଼ିଆ ରଖିଛି ଏଠିକିନା ମାଆଙ୍କ ପାଖରେ କିନା। ନାଁ ଅଛି କ'ଣ ମାଆଙ୍କର ଏଠିକିନା? ଶ୍ରୀ ଶ୍ରୀ ମା ଦଶମୂର୍ତ୍ତି ଦେବୀ ନମ। ଦେଖୁଥିବେ, ମୁଁ ପୁରା ଏଣ୍ଟ୍ରି ଗେଟ୍ ପାଖରେ ବର୍ତ୍ତମାନ ଅଛି। ମୁଁ ତ ବ୍ୟାକ୍ ସାଇଡ଼୍ ଦେଇକି ଆସିଲି। ହେଉଛି ତାର ଏଣ୍ଟ୍ରି ଗେଟ୍। ପାଦ ଚଲା ସେତୁ।
ମୋତେ ଲାଗୁଛି ତାର ପଛପଟେ ଗେଟ୍ଟା ବୋଧେ, ସେଥିପାଇଁ ଜଣାପଡ଼ୁନି କିଛି। ଏ ଉପରେ ଗୋଟେ କ'ଣ ହେଇଛି ତ ମୁଁ କହିପାରିବିନି। ନାଇଁ, ଏଇଟା ଉପରଟା ବର୍ତ୍ତମାନ ହେଇଛି, ଆରପଟକୁ ଯିବା ପାଇଁ ରୋଡ଼ଟା ମଝିରେ ଅଛି। ସେଥିପାଇଁ ଆରପଟକୁ ଯେଉଁମାନେ ଯିବେ, ସେ ଏଇପଟୁ ହିଁ ଦେଇକି, ଏଇ ଉପର ପଟେ ହିଁ ଦେଇକି ଯିବାକୁ ପଡ଼ିବ ଆରପଟକୁ। ଦେଖନ୍ତୁ, ମୁଁ ପୁରା ମାନେ ସେପଟୁ ପୁରା ସେଇପଟୁ ପୁରା ବୁଲି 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 ବର୍ତ୍ତମାନ ମୁଁ ଏଇପଟେ ଆସିକି ପହଞ୍ଚିଲିଣି। ଦେଖିପାରୁଥିବେ, ଏତେ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଛି ବି ଦେଖିବା ପାଇଁକା ଏଇଟାକୁ। ଏଇଟା ଭିତରେ ଗୋଟେ ଗେଟ୍ ଅଛି। ଏଠି ଦେଖିପାରୁଥିବେ ଯେମିତି ଗାଁ ମାନଙ୍କ ଯେଉଁ ବତକ ରୁହେ, ଏଠି ଦେଖ ସେ ବତକ କେତେଟା, 1, 2, 3ଟା ବତକ ଅଛନ୍ତି। ଗାଁ ଗହଳି ମାନେ ଦେଖିଥିବେ, ଯେଉଁ ପୋଖରୀ ମାନଙ୍କରେ ଯେମିତି ବତକ ପୋଖରୀରେ ରୁହନ୍ତି, ଏଠି ବି ଦେଖିପାରୁଥିବେ ବତକ ଅଛି ବର୍ତ୍ତମାନ। ଆପଣ ପୁରା ସେପଟୁ ବୁଲି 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 ପୁଣି ଥରେ ମୋତେ ଏପଟକୁ ଆସିବାକୁ ପଡ଼ିଲା। ଏଇ ଯେଉଁ ପିତ୍ତଳର ଯେଉଁ ଦୁର୍ଗାଙ୍କର ଯେଉଁ ରହୁଛି ପିତ୍ତଳର